ମୁଁ ତ ସେଇଠି ତାକୁ ଚପଲ କାଢ଼ିକି ପିଟିଥାନ୍ତି। ସେ ପୋଲିସ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ସେ ଗୋଟେ ସାଧାରଣ ମଣିଷ ନା। ପୋଲିସ ହେଲେ ଭଗବାନ ହେଇଗଲେନି ଯେ ସେଟା ଭଗବାନଙ୍କ ସ୍ଥାନରେ ଆସିକି ଏମିତି ଦୁର୍ବ୍ୟବହାର କରିବେ ଗୋଟେ ଝିଅମାନଙ୍କ ପ୍ରତି। ମୁଁ ବି ଗୋଟେ ଝିଅ, କାଲି ଆପଣଙ୍କ ମା, ଭଉଣୀ ସମସ୍ତେ ଗୋଟେ ଗୋଟେ ଝିଅ ନା। ତାଙ୍କ ସହିତ ବି ଯଦି ଏମିତି ହେବ, ଆପଣ କ'ଣ ପୋଲିସ ବୋଲି ଭାବିକି ତାଙ୍କୁ ଛାଡ଼ିଦେବେ କି? କେବେ ବି ଛାଡ଼ିବେନି। ଏଇଟା ତ ନିହାତି ଭାବରେ ବହୁତ ଖରାପ କଥା, ଯେଉଁଟାକି ଆମେ ଝିଅ ବୋହୂମାନେ ଆସୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ପାଇଁ, ଆମେ ନିଜକୁ ପୋଲିସମାନଙ୍କ ଆଗରେ ସୁରକ୍ଷା ମନେ କରୁଛନ୍ତି। ଯଦି ପୋଲିସ ନିଜେ ଏଇଭଳି ଭାବରେ ମାନେ ଖରାପ ଆଖିରେ ଦେଖିବେ କି ଝିଅମାନଙ୍କ ପ୍ରତି ଏମିତି ଖରାପ ଇଏ କରିବେ, ତ ମୁଁ ତ ସେ ଜାଗାରେ ଥିଲେ ମୋ ହାତ ଉଠି ଯାଇଥାନ୍ତା ସତରେ। ଆଉ ସିଏ କେମିତି ମାନେ ସେ ଯେ କିଛି ନ କହିଲେ କି କ'ଣ କଲେ, କିନ୍ତୁ ଯଦି ସେ ଝିଅଟି ଯଦି ସେଇ ସମୟରେ ପ୍ରତିକ୍ରିୟା ଦେଖେଇଥାନ୍ତେ କି କିଛି ଗୋଟେ ରିଆକ୍ସନ୍ କରିଥାନ୍ତେ, ତାହେଲେ ମୋ ମତରେ ଠିକ୍ ହେଇଥାନ୍ତା, ଆଉ ଅନ୍ୟ ଲୋକମାନେ ମଧ୍ୟ ସେ ଝିଅକୁ ସପୋର୍ଟ କରିଥାନ୍ତେ ଯାଇକି।
पुलिस दुर्व्यवहार करेगा तो हम लोग तो क्या बोलेगा, पुलिस के पास तो बोलना ही होता है। पुलिस दुर्व्यवहार करेगा तो उसको ऊंचू पोस्ट में कोई है तो उसको पास जाना होगा। पुलिस तो इधर बहुत है, तो पुलिस ऐसा करने होगा तो पुलिस के साथ तो दुर्व्यवहार काहे पुलिस को करेगा दुर्व्यवहार? तो प्रशासन से तो आप लोग का रखा है सब लोग का माने रक्षा करने के लिए। और लड़की लोग कहाँ जाएगा, पुलिस के पास के आएगा? तो इसीलिए तो पुलिस को बोलना होगा, सब लड़की लोग एक साथ में बोलना होगा जे ऐसा काहे आप लोग व्यवहार करता है, ऐसा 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 बोलना होगा पुलिस के साथ। हाँ, एक्शन हो उसके पास तो बहुत एक्शन हो रहा है। उसको ऊंचो पोस्ट में जो लोग है पुलिस का वो ऊपर में प्रशासन में बोलना ही होगा जे वो पुलिस का कोई शास्ति बा कोई ये होना चाहिए। हाँ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।